ସୂର୍ଯ୍ୟମୟୀ, ମୁଁ ଶୁଣୁଥିଲି ଯେତେବେଳେ ସମସ୍ତେ ଟ୍ରେଲର ଦେଖୁଥିଲେ ଆଉ ତାପରେ ଆଲୋଚନା କରୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ କଥା ଥିଲା ଯେ ଯେତେବେଳେ ସୂର୍ଯ୍ୟମୟୀ ଆସୁଛନ୍ତି ସେ କ୍ୟାରେକ୍ଟରକୁ, ସେତେବେଳେ ଟ୍ୱିଷ୍ଟ ଆଉ ଟର୍ନସ୍ ଟିକେ ଅଧିକ ଅଛି। ବାସ୍ତବରେ ସେମିତି କିଛି ଅଛି କି? ଆପଣଙ୍କୁ ନେଇକି ଟିକେ ଅଧିକ ଟ୍ୱିଷ୍ଟ ହେଇଛି କି ସିନେମାରେ?
ନାଇଁ, ଯେମିତି ମ୍ୟାମ୍ କହୁଥିଲେ, ସବୁ କ୍ୟାରେକ୍ଟରର ଗୋଟେ ବହୁତ ଇମ୍ପୋର୍ଟାନ୍ସ ରହିଛି। ତ ଯେତେବେଳେ ବି ଯେଉଁ ବି କ୍ୟାରେକ୍ଟର ଆସୁଛନ୍ତି, ତା ଦେହରେ ଗୋଟେ ଟ୍ୱିଷ୍ଟ ଅଛି ଆଉ ଏତେ ସୁନ୍ଦର ଭାବରେ ଷ୍ଟୋରିଟା କନେକ୍ଟ ହେଇଛି, ଆପଣଙ୍କୁ ବାନ୍ଧି ରଖିବ from starting to the end.
ବର୍ଷା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଜଣେ ମହିଳା ଭାବରେ ସୁଯୋଗ, ସମ୍ଭାବନା ଆଗକୁ ବଢ଼ିବାର ଆପଣ କେମିତି ଦେଖୁଛନ୍ତି? କାରଣ ଆପଣ ବିଗତ କିଛି ବର୍ଷ ଧରି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, କାମ କରୁଛନ୍ତି। କେମିତି ଦେଖୁଛନ୍ତି ଫ୍ୟୁଚରକୁ ମହିଳାଙ୍କ ପାଇଁ ବିଶେଷ କରି?
ମୁଁ ଏଇଆ ଭାବେ, ଆଜ୍ ଅ ମାନେ ମୁଁ ଯେହେତୁ ଏବେ ପ୍ରଡକ୍ସନ୍ ବି ଦେଖୁଛି, ମୁଁ ଏଇଆ ଭାବେ କି ଗୋଟେ ମହିଳା ଯଦି ଗୋଟେ ଝିଅଟେ ଆମ ସାଙ୍ଗରେ କାମ କରୁଛନ୍ତି କିଏ ବି, ତାଙ୍କୁ ବେସିକାଲି ମୁଁ ସବୁବେଳେ ଟ୍ରାଏ କରେ କି ସେ କମ୍ଫର୍ଟେବଲ୍ ରୁହନ୍ତୁ, ବହୁତ କମ୍ଫର୍ଟେବଲ୍ ରୁହନ୍ତୁ, ସେ ଖୁସି ରୁହନ୍ତୁ ଆମ ସାଙ୍ଗରେ। Because ସେମାନେ ଯେମିତି ଗୋଟେ ପୁରୁଷ ଯେତିକି ଇମ୍ପର୍ଟାଣ୍ଟ, ଗୋଟେ ମହିଳା ବି ସେତିକି ଇମ୍ପର୍ଟାଣ୍ଟ। ଆଣ୍ଡ ଆଜିକା ଡେଟ୍ରେ I don't think କି ପୁରୁଷ ଆଉ ମହିଳା ଭିତରେ ସେତେ କିଛି ଫରକ ଅଛି। ଆଣ୍ଡ I think ଏବେ ସମସ୍ତଙ୍କ ଫ୍ୟୁଚର ବହୁତ ହି ବ୍ରାଇଟ୍, ମାନେ irrespective of male or female, ସେଟା ମ୍ୟାଟର କରେନି।
ଅନେକ ସମୟରେ ଅନୁଭବ, କୁହାଯାଏ ଯେ କଣ୍ଟ୍ରୋଭର୍ସି ବେଳେବେଳେ ଫିଲ୍ମକୁ ହିଟ୍ କରେ। ବିଗତ ଦିନରେ ଆପଣଙ୍କ ସହିତ ଅନେକ ଗୁଡ଼ିଏ କଣ୍ଟ୍ରୋଭର୍ସି ଯୋଡ଼ି ହେଇଥିଲା। କିଛି ଦିନ ପୂର୍ବରୁ ବି ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେଇଥିଲା। ସେଇ ତାର ଫାଇଦା
ଏଇ ଗତକାଲି ତା ପରଦିନରେ ବି ଯୋଡ଼ା ହେଇଛି।
ତାର ଫାଇଦା କର୍ମକୁ ମିଳିବ ବୋଲି ଆପଣ ଭାବୁଛନ୍ତି କି?
ଆଦୌ ନୁହେଁ ଆଜ୍ଞା। ମାନେ ମୋତେ କେବେ ବି ବିଲିଭ୍ ହୁଏନି ଏ କଥାରେ, ମୁଁ ଏକମତ ନୁହେଁ କି କଣ୍ଟ୍ରୋଭର୍ସି ଗୋଟେ ସିନେମାକୁ ହିଟ୍ କରେଇଦିଏ। କଣ୍ଟ୍ରୋଭର୍ସି ହଁ, ମେ ବି ଗୋଟେ ଟେମ୍ପୋରାରିଲି ଡିସ୍କସନକୁ ନେଇ ଆସିପାରେ ଗୋଟେ ସିନେମାକୁ। ବହୁତ ସମୟରେ ବହୁତ ନିର୍ମାତା, ନିର୍ଦ୍ଦେଶକ, କଳାକାର କ'ଣ କରୁଛନ୍ତି, ଆଣ୍ଡ ଏଇଟା କିଛି ବର୍ଷ ହେବ ଚାଲିଛି। ଓଡ଼ିଶାରେ ତ ଏବେ ରିସେଣ୍ଟଲି କିଛି ବର୍ଷ ହେବ ଷ୍ଟାର୍ଟ ହେଇଛି, ବଟ୍ ବାହାରେ ତ ଆହୁରି କେତେ ଆଗରୁ ଷ୍ଟାର୍ଟ ହେଉଥିଲା କି ଯଦି ଆପଣଙ୍କର ସିନେମାକୁ କେହି ପଚାରିବାକୁ ନାହିଁ, କେହି ସିନେମା ବିଷୟରେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, you want to make it a known name in every household, go for a controversy.
Controversy.
Controversy କରିଦିଏ। ଏଇଟା PR team ହିଁ ମ୍ୟାନେଜମେଣ୍ଟ ଏଗୁଡ଼ା ସବୁ ପ୍ରାୟ କରନ୍ତି। ତ କଣ୍ଟ୍ରୋଭର୍ସି ଗୋଟେ କ୍ରିଏଟ୍ କରିଦେଲେ ତାଙ୍କୁ ଲାଗେ it is easy way of promotion, ଯେଉଁଥିରେ କି କମ୍ ପଇସା ଖର୍ଚ୍ଚ ହେଇକି ମାନେ ସିନେମା ନାଁ ବିଷୟରେ ସବୁ ଜାଣି ଯାଇଥିବେ ଏରେ।
trend ଓଡ଼ିଶାରେ ଅଛି? ସେ ଟ୍ରେଣ୍ଡ ଓଡ଼ିଶାରେ ଅଛି କି?
ଷ୍ଟାର୍ଟ ହେଇଛି, କାହିଁ ମୁଁ ସେଟାକୁ ମନା କରିବି, ଷ୍ଟାର୍ଟ ହେଇଛି, but it's very sad part.
ବର୍ଷା, 9 ତାରିଖରେ ଗୋଟେ ବଡ଼ ଆଉ କଡ଼ା ଟକ୍କର ଆମେ ବଡ଼ ପରଦାରେ ଦେଖିବାକୁ ପାଇବୁ, ଏ କଥା ସମସ୍ତେ ଜାଣିଲେଣି। ଦମନ ପୁଣି ଥରେ ରିଲିଜ ହେଉଛି, କର୍ମ ରିଲିଜ ହେଉଛି। ଆପଣଙ୍କ ମତାମତ କ'ଣ?
It's very sad to hear that it's a ଟକ୍କର, because ଆମେ ତ ଟକ୍କର ବୋଲି ଭାବି ହିଁ ନାହୁଁ। ଇନଫ୍ୟାକ୍ଟ ଅନୁପମ ବୋଧେ କାଲି କି ପରଦିନ ହିଁ କହୁଥିଲେ କି we should also share about Daman because it's getting re-released. ତ ମାନେ ଆମ ପାଇଁ ଆଜ୍ଞା ଟକ୍କର ନୁହଁ, କାହିଁକି ନା ଆମେ ମାନେ କୋଉଥିପାଇଁ ଟକ୍କର ଭାବିବୁ? ଏକ ତ ତିନି ଚାରିଟା ସିନେମା ଆସୁଛି, ସେଇଥିରେ ବି ଆମେ ଟକ୍କର ଯଦି ଭାବିଦେବୁ, ତାହେଲେ କ'ଣ ହିଁ ହବ ଆମର ଫ୍ୟୁଚର? ତ ଆମେ ଯେତେବେଳେ ପ୍ରତୀକ୍ଷା ବି କରିଥିଲୁ, ସେତେବେଳେ ବି ଦମନ ଥିଲା। ସେଥିରେ ବି ମାନେ ଆମ ପ୍ରତୀକ୍ଷାରେ ଦୀପନ୍ବିତ ଥିଲେ, ସେଥିରେ ବାବୁଶାନ ଥିଲେ। ତ ସେ ସମୟରେ ବି ମାନେ ଦୀପନ୍ବିତଙ୍କର ସେଟା ଫର୍ଷ୍ଟ ଫିଲ୍ମ ଥିଲା ଆଣ୍ଡ ଗୋଟେ ନ୍ୟୁ କମର ହିସାବରେ ଲୋକମାନେ ଯେତିକି ଭଲ ପାଇବା ଦେଇଛନ୍ତି, Daman was a big hit, I would say, ସେ ସମୟରେ।
ବଟ୍ ପ୍ରତୀକ୍ଷା ନ୍ୟାସନାଲ ଆୱାର୍ଡ ପାଇଲା।
ହଁ, ନା, ମୁଁ କହୁଛି, ମୁଁ ସେଇଠିକି ଆସୁଛି। ଦମନ ଆଉ ପ୍ରତୀକ୍ଷା ପାଖାପାଖି ରିଲିଜ୍ ହେଇଥିଲେ। ଦମନ ବଢ଼ିଆ ଚାଲିଲା। I am so proud of it. ମାନେ ବିଙ୍ଗ ଓଡ଼ିଆ ଫିଲ୍ମ ହିସାବରେ ମାନେ ଆମେ ବହୁତ ଖୁସି ଥିଲୁ, ସମସ୍ତେ ସେୟାର ବି କରିଥିଲୁ। ଆଣ୍ଡ ପ୍ରତୀକ୍ଷା ମୁଁ କହିବି, we were very much proud for this factor କି ସେଥିରେ ଗୋଟେ ନ୍ୟୁ କମର ଥାଇକି ବି, ଆଣ୍ଡ ଆମେ ସମସ୍ତେ ନୂଆ ଥିଲୁ ସେତେବେଳେ, ତ ଏତେ ଲୋକ କେମିତି ଆସିଲେ ଆଉ କାନ୍ଦି କାନ୍ଦିକି ପୁରା ହଲ୍ରୁ ବାହାରୁଛନ୍ତି, ମାନେ ସେଇଟା ଆମ ପାଇଁ ଆଚିଭମେଣ୍ଟ ଥିଲା। ଆମକୁ ଏତିକିରେ ବି ବହୁତ ଖୁସି ଥିଲୁ ଆମେ। ସେ ଯେତିକି ନ୍ୟାସନାଲ ପ୍ୟାନୋରମା ମିଳିଲା, ତାପରେ ନ୍ୟାସନାଲ ଆୱାର୍ଡ ମିଳିଲା, ତ ଏଗୁଡ଼ା ହଁ, ତ ଏଗୁଡ଼ା ସବୁ ବହୁତ ଅନପ୍ରେଡିକ୍ଟେବଲ ଥିଲା ଆଉ ଏଗୁଡ଼ା ଆମ ପାଇଁ ଏଗୁଡ଼ା ଆମକୁ ଷ୍ଟ୍ରେନ୍ଥ ଦେଲା ଆଜି ଏଇ କର୍ମ ବନେଇବା ପାଇଁ।
ନ୍ୟାସନାଲ ଆୱାର୍ଡ ମିଳିଲା ଫିଲ୍ମ ପାଇଁ। ରିମେକ୍ କଥା। ଅନୁଭବ, ବାବୁଶାନଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି?
ଭଲ, ବେଶ ଭଲ।
ପରଦାରେ କେମିତି?
ପରଦାରେ ଏକାଠି କେବେ କାମ କରିବାର ସୁଯୋଗ ପାଇନୁ। ଛୋଟ ପରଦାରେ ଯଦିଓ ରିଆଲିଟି ଶୋରେ ଏକାଠି ହେଇପାରିଛୁ, ବଟ୍ ବିଗ୍ ସ୍କ୍ରିନ୍ରେ ଏପର୍ଯ୍ୟନ୍ତ ଏକାଠି କାମ କରିନୁ। ତ ଯେତେବେଳେ ଏକାଠି କାମ କରିବା, ସେତେବେଳେ ନିଶ୍ଚିତ ଭାବରେ ସେଇଟା ଦର୍ଶକମାନେ ହିଁ ଡିସାଇଡ୍ କରିବେ ହାଉ is the
କିନ୍ତୁ ଗୋଟେ ଦିନରେ ଆପଣଙ୍କ ଫିଲ୍ମ ଆସିବ, ବାବୁଶାନଙ୍କ ଫିଲ୍ମ ପୁଣି ଥରେ ରିଲିଜ ହବ।
ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବି ଅନେକ ଥର ସେମିତି ହେଇଛି। ସୋ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି ଆମର। ସେଥିରେ ହାତ ଗଣିତ ଆମେ ଗଣିଦେଲେ କେତେଟା ଆକ୍ଟର୍ସ, କେତେଟା ଆକ୍ଟ୍ରେସେସ୍ ଏମିତି ହିଁ ଅଛୁ। ଆଉ ଅନେଷ୍ଟ ମେକର୍ସ ବି ସେମିତି ମାନେ ହାତ ଗଣିତ। So it's a small family and ଯେତେ ହେଲ୍ଦି ଆଟମୋସ୍ଫିୟର ମେଣ୍ଟେନ୍ ହେଇକି ରହନ୍ତା, ସେତେ ବେଟର୍ ହୁଅନ୍ତା। ଆଣ୍ଡ ଫର୍ ମି ସବୁବେଳେ ମୋର ମୁଁ କେବେ କାହାର ମୋ ସାମ୍ନାରେ କ'ଣ ସିନେମା ଆସୁଛି, ତାକୁ କେମିତି ଆମେ ଖରାପ ପ୍ରଚାର କରିବା ସେ ସିନେମାର, କି ସେ ସିନେମା ବିରୁଦ୍ଧରେ ଆମେ କ'ଣ କହିବା, ସେ ବିଷୟରେ ମୁଁ କେବେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହିଁ ଆଜ୍ଞା। ମୋ ପାଇଁ କି ମୋ ସିନେମା ବହୁତ ମ୍ୟାଟର କରିଥାଏ।
ଆପଣ କଥା ହେଲେଣି ଯେତେବେଳେ ଆପଣଙ୍କର ଡେଟ୍ ଆସିଲା ଯେ ଆପଣଙ୍କର 9 ତାରିଖ ରିଲିଜ ହବ, ଦମନ ପୁଣି ଥରେ ରିଲିଜ ହବ, ବାବୁଶାନ ଆପଣଙ୍କୁ ଫୋନ କରିଥିଲେ, ଆପଣ ବାବୁଶାନଙ୍କ ସହିତ କଥା ହେଇଛନ୍ତି, ଏମିତି କିଛି ଘଟଣା ଘଟିଛି?
ନାଇଁ, କଥା ପ୍ରକୃତରେ ହେଇନୁ।
ଗୁଡ୍
ବଟ୍ କଥା ପ୍ରକୃତରେ ହେଇନୁ, because ଏଇ ତ ଜଷ୍ଟ କିଛି ଦିନର କଥା ଯେତେବେଳେ ଆସିଲା and he must be busy with his movie shooting. ମୁଁ ବି କର୍ମର ପୋଷ୍ଟ ପ୍ରଡକ୍ସନ୍ କାମର ଯେଉଁଟା ଥିଲା ଆଣ୍ଡ ପ୍ରମୋସନାଲ କାମ ଗୁଡ଼ା, ଅନ୍ୟାନ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁରୁ ମୁଁ ବି କଥା ହେଇପାରି ନାହିଁ। But I will definitely wish him all luck and ମୁଁ ସବୁବେଳେ କରି ଆସିଛି। ଆଣ୍ଡ ଦମନକୁ ମୁଁ ସିନ୍ସ ଦ ବିଗିନିଂ ମୁଁ I am amongst the first one or two or three film industry people ଯିଏକି ସୋସିଆଲ ମିଡ଼ିଆରେ ବି ତାର ଟ୍ରେଲରକୁ ପ୍ରଶଂସା କରିକି ଲେଖିଥିଲି and ଶୁଭେଚ୍ଛା ଜଣେଇଥିଲି। ସୋ ଏଗୁଡ଼ା ସବୁ କ'ଣ କହିଲେ created, it's kind of a propaganda. ଯେମିତି ମାନେ କିଛି ନାହିଁ, ଲୋକ କୁହନ୍ତି ନା ନିଆଁ ନଥିଲେ ଧୂଆଁ ବାହାରେନି, ବଟ୍ ଏଠି ବିନା ନିଆଁରେ ଧୂଆଁ, ନୂଆ ନିଆଁ ମୂଳରୁ ନାହିଁ, ଖାଲି ଧୂଆଁ ହେଇକି ସବୁ ଉଡୁଛି। ସବୁ ଉଡୁଛି, ଯେତେ ଉଡୁଥାଉ, ଆମେ ମାସ୍କ ପିନ୍ଧିକି ବୁଲିଲେ ଗଲା ଆଉ।
ସୂର୍ଯ୍ୟମୟୀ, ଗତ ବର୍ଷରୁ ଆମେ ଗୋଟେ ନୂଆ ଧାରା ଦେଖିବାକୁ ପାଉଛୁ ଯେ ଦଶହରା ବଜାରରେ ଓଡ଼ିଆ ସିନେମା ଦେଖିବା ପାଇଁ ହାଉସଫୁଲ୍ ହେଉଛି। ଆମେ ଗତ ବର୍ଷ ବହୁତ ସାରା ସିନେମା ହଲ୍ ଯାଇଥିଲୁ କଭର କରିବା ପାଇଁ ଆର୍ଟିଷ୍ଟ ମାନଙ୍କ, ସେଲିବ୍ରିଟିଙ୍କ ସହିତ, ଯୋଉଠି ହଲ୍ ଫୁଲ୍ ଥିଲା ଆଉ ଓଡ଼ିଆ ସିନେମା ଦେଖିବା ପାଇଁ ଥିଲା। ଆପଣ ଭାବୁଛନ୍ତି ଯେ କର୍ମ ଦେଖିବା ପାଇଁ ବି ଚଳିତ ଥର ହଲ୍ ସେମିତି ହାଉସଫୁଲ୍ ରହିବ?
I believe and I hope, ମାନେ ଆଉ ଏଇଟା ମୋର ବିଶ୍ୱାସ କି ଡେଫିନେଟଲି ହାଉସଫୁଲ୍ ଯିବ। ସମସ୍ତଙ୍କର ବହୁତ ଏକ୍ସପେକ୍ଟେସନ୍ ଅଛି ଆମ ଫିଲ୍ମକୁ ନେଇକି ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ ବି ଅଛି। ଆଉ ବାସ୍ ମୁଁ ଏବେ ଖାଲି ପଜିଟିଭ୍ ହିଁ ଭାବିବାକୁ ଚାହୁଁଛି। ଯେମିତି ମୁଁ କହିଲି, ବହୁତ ନର୍ଭସ୍ ବି ଅଛି, କିନ୍ତୁ ଯେମିତି ରେସ୍ପନ୍ସ ମିଳୁଛି ସମସ୍ତଙ୍କଠୁ, I'm damn sure କି ବହୁତ ଭଲ ଆଉଟପୁଟ୍ ଆମକୁ ମିଳିବ, ବହୁତ ଭଲ ରେଜଲ୍ଟ ମିଳିବ ଲୋକମାନଙ୍କଠୁ and of course superstar is
No. This movie is a super movie. The star for କିଛି ବି ନୁହଁ।
କହିପାରିବେ।
And ଆମ କର୍ମ ହିଁ ଫଳ ଦବ।